ଚତୁର୍ଦ୍ଦଶ ନାମଯଜ୍ଞ ପ୍ରବଚନ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏମିତି ଏକ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗୋପିଆକୁଦ ଗ୍ରାମ ପଞ୍ଚାୟତରେ ଥିବା କାଳିଆପାଟ ଗୋଠଟିଆ ଗ୍ରାମରେ। ଶ୍ରୀ ବାସୁଦେବ ଜୀଉ ଭାଗବତ ଟୁଙ୍ଗି ତରଫରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥିଗଣ ହେଲେ ରାଜ୍ୟ ଭାଗବତ ଟୁଙ୍ଗିର ସଭାପତି ନଙ୍ଗୁଳି ବାବା, ଅଞ୍ଚଳର ଜଣାଶୁଣା ଗୀତା ଭାଗବତର ପ୍ରବଚକ ଫକୀର ବାବା, ଶିକ୍ଷାବିତ୍ ଓ ସମାଜସେବୀ ଶ୍ରୀଯୁକ୍ତ କେଶବ ଚନ୍ଦ୍ର ମଙ୍ଗୁଆଳ, ସମାଜସେବୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ରାଉତ, ସମାଜସେବୀ ତରଣୀ ରାଉତ, ସମାଜସେବୀ ଶ୍ରୀଯୁକ୍ତ ହରିଶ ସାମଲ ମାନଙ୍କୁ ମହିଳା ଗଣ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଦୀର୍ଘ ବର୍ଷ ହେବ ଗୀତା ଭାଗବତର ପ୍ରଚାର ପ୍ରସାର ଓ ଜଗତ କଲ୍ୟାଣ ନିମନ୍ତେ ଗ୍ରାମର ମହିଳାଗଣ ପାଳନ କରି ଆସୁଛନ୍ତି। ଭାଗବତ ଟୁଙ୍ଗିର ସଭାପତି ଅବନ୍ତୀ ଦଳାଇ ନେତୃତ୍ୱରେ ଗ୍ରାମର ସମସ୍ତ ମହିଳାମାନଙ୍କୁ ଏକତ୍ରିତ କରି କାର୍ଯ୍ୟକ୍ରମଟି ସରସ ସୁନ୍ଦର ହୋଇଥିଲା। ହରିନାମରେ କମ୍ପୁଥିଲା ଗାଁ ଦାଣ୍ଡ। ହରିଭାବରେ ମହିଳାମାନେ ସଂକୀର୍ତ୍ତନ କରି ଆନନ୍ଦ ଉଲ୍ଲାସରେ ବାର୍ଷିକ ଉତ୍ସବଟିକୁ ପାଳନ କରିଥିଲେ। ସାଧୁସନ୍ଥମାନଙ୍କ ପ୍ରବଚନ ଶୁଣିବା ପାଇଁ ଗ୍ରାମର ମୁରବୀ ଓ ବୁଦ୍ଧିଜୀବୀ ଏବଂ ମହିଳାଗଣ ଶାନ୍ତିପୂର୍ଣ୍ଣ ଭାବେ ବସି ଶୁଣିଥିଲେ। ଶେଷରେ ଶହ ଶହ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ଭାଗବତ ଟୁଙ୍ଗିର ସଭାପତି ଅବନ୍ତୀ ଦଳାଇଙ୍କୁ ଗ୍ରାମର ମହିଳା ଓ ମୁରବୀଗଣ ଧନ୍ୟବାଦ ଦେଇଥିଲେ। ଏ ଗ୍ରାମରେ ଗ୍ରାମଦେବୀ ଏବଂ ମା ବୁଢ଼ୀ ଥାନପତି ଓ ଜଗନ୍ନାଥ ଠାକୁର ପୂଜା ପାଉଛନ୍ତି। ଏଭଳି ମହିଳାମାନଙ୍କର ଆଧ୍ୟାତ୍ମିକ କାର୍ଯ୍ୟକ୍ରମଟିକୁ ଅଞ୍ଚଳର ସାଧୁ ସନ୍ଥ, ବୁଦ୍ଧିଜୀବୀ, ମୁରବୀ ଓ ଯୁବପିଢ଼ି ବେଶ ପ୍ରଶଂସା କରିଛନ୍ତି। ଜଗତସିଂହପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ନମସ୍କାର, ମୁଁ ଅବନ୍ତୀ ଦଳାଇ, କୁଜଙ୍ଗ କୋଠଡ଼ିଆର ଗ୍ରାମବାସୀ।
ଯୋଉ ବାସୁଦେବ ଯେଉଁ ଭାଗବତ ଟୁଙ୍ଗିର ଯୋଉ କାର୍ଯ୍ୟକ୍ରମ କରାଯାଇଥିଲା, ସେ ବିଷୟରେ କୁହନ୍ତୁ।
ଆଜକୁ 14 ବର୍ଷ ହେଲାଣି ଆମର ଏ କାର୍ଯ୍ୟକ୍ରମ ଚାଲି ରହିଅଛି। ଆମ ଗ୍ରାମର ସମସ୍ତ ମାଆମାନେ ଏହି କାର୍ଯ୍ୟ କରି ଆସୁଅଛନ୍ତି। ମୋ ଶାଶୁ ଏ କାର୍ଯ୍ୟ ଆରମ୍ଭ କରିଥିଲେ। ଆଉ ଆମର ତାପରେ ମୁଁ ଏ କାର୍ଯ୍ୟ ଆରମ୍ଭ କରିଛି। ଆଉ ଜଗତ କଲ୍ୟାଣ ପାଇଁ ଇଏ ଭାଗବତ କାର୍ଯ୍ୟକ୍ରମ ଚାଲୁ କରାଯାଉଛି।
କେମିତି ଲାଗୁଛି ଗାଁ ପରିବେଶରେ, ଯେହେତୁ ମହିଳାମାନେ ଏଠି କରୁଛନ୍ତି, କେମିତି ଲାଗୁଛି?
ତ ବହୁତ ଗାଁ ପରିବେଶ ଆମର ବହୁତ ଭଲ ଲାଗୁଛି, ଯେହେତୁ ଗାଁର ମା ମାନେ ଏ କାର୍ଯ୍ୟ ସବୁ କରୁଛନ୍ତି। କେତେ ଖୁସି, କେତେ ଆନନ୍ଦରେ ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ପ୍ରତିବର୍ଷ ବି ଆମର ଏମିତି ପୂଜା ଏମିତି କରାଯିବ।
ଆପଣଙ୍କ ନାଁଟା କହିବେ?
ମୋ ନାଁ ହେଉଛି ଫକୀର ମାଝୀ, ଗୋପିଆକୁଦ ପଞ୍ଚାୟତ, କାଳିଆପାଟ। ମୁଁ ଯେତେବେଳେ 28 ବର୍ଷ ବୟସ ଭିତରେ ଏ ଆଧ୍ୟାତ୍ମିକ ପର୍ଯ୍ୟାୟକୁ ଆସିଲି, ଆଧ୍ୟାତ୍ମିକ ନାମ ହେଉଛି ବ୍ରଜସୁନ୍ଦର ଦାସ। 28 ବର୍ଷ ଠାରୁ ମୋର ପ୍ରେମ ଶ୍ରଦ୍ଧା ଆଜି 30 ବର୍ଷ ପର୍ଯ୍ୟନ୍ତ ଏ ରାମକୃଷ୍ଣ କଥା ଲୋକମାନଙ୍କୁ ଶୁଣାଉଥିଲି। ସେତେବେଳେ ଅନେକ ପୁରୁଷ ଯାଇ ବୟୋଜ୍ୟେଷ୍ଠ ଲୋକମାନେ ସବୁ ହରିକଥା ଶୁଣୁଥିଲେ। ହଁ, ବଡ଼ ଆନନ୍ଦ ହେଉଥିଲା। ତାପରେ ପରେ ଆସ୍ତେ ଆସ୍ତେ ମାଆମାନଙ୍କର ଜାଗରଣ ହେଲା। ମାଆମାନେ ଚିନ୍ତା କଲେ ଯେ ଭଗବତ କରିବା। ଯାହା ହଉ, ଆଜି ଆମର ଇଏ ମଙ୍ଗୁଳି ବାବା ଯାହା ହଉ ଓଡ଼ିଶାରେ ବୁଲି ଯେଉଁ ଭଗବତ ଟୁଙ୍ଗି ସବୁ ଗଠନ କଲେ, ସେ ମାଆମାନେ ଭଗବତ ବାବଦରେ କିଛି ବୁଝି ନ ପାରିବାରୁ ପ୍ରତ୍ୟେକ ଭଗବତ ଟୁଙ୍ଗି ମୋତେ ଆହ୍ୱାନ କରନ୍ତି। ମୁଁ ପ୍ରତ୍ୟେକ ଭଗବତ ଟୁଙ୍ଗିରେ ଆସି ଗୋଟିଏ ଦିନ, ଆଉ 8 ଦିନ ପରେ କେଉଁଠି ଗୋଟିଏ ଦିନ, ଏମିତି ସବୁ ଭଗବତର ଲାଇନ୍ କ'ଣ, ଧାରା କ'ଣ, ତାଙ୍କୁ ଟିକେ ବୁଝାସୁଝା କରେ। ତେଣୁ ମାଆମାନେ ସମସ୍ତେ ଉତ୍ସାହ, ଯାହାଫଳରେ କି ଟିକେ ବାବା ଆମ ଆଶ୍ରମକୁ ଟିକେ ଆସନ୍ତୁ, ଟିକେ ଭଗବତ କଥା ଶୁଣାନ୍ତୁ। ହଁ, ମୁଁ ଏମିତି ବି ବୁଲିକିରି ନିସ୍ୱାର୍ଥ ଭାବରେ, ନିଷ୍କାମ ଭାବରେ, ମୁଁ କେଉଁଠି କାହାଠୁ ଚାରଣା ପଇସା ଆଣେନି, ନା ପାନ ଖଣ୍ଡେ ଖାଏନି, ନା ଚାହା ଟିକେ ଖାଏନି। କେବଳ ମୁଁ ମୋର ନିଜସ୍ୱ ଖର୍ଚ୍ଚ କରି ଯାଇ ଟିକେ ହରି କଥା ତାଙ୍କ କତିରେ ଶ୍ରବଣ କରି ବା ଶୁଣାଇ, ଏହା କରିକି ମୋ ଜୀବନରେ ଆଜି ହେଇଗଲା ମୋତେ 75 ବର୍ଷ। ହଁ, ମୁଁ କେବଳ ଏ ହରି ପ୍ରେମରେ ପାଗଳ।